ଓଡ଼ିଶାରେ ହିନ୍ଦୁ ଧର୍ମର ସଂସ୍କୃତି ଓ ପରମ୍ପରା ଅନୁଯାୟୀ ଓଡ଼ିଶାବାସୀ ପାଳନ କରନ୍ତି ବିଭିନ୍ନ ପର୍ବପର୍ବାଣୀ। କଥାରେ ଅଛି, 12 ମାସରେ 13 ପର୍ବ ପାଳନ କରନ୍ତି ହିନ୍ଦୁ ନରନାରୀ। ମନରେ ମାନସିକ ରଖି କାଷ୍ଠା ଓ ନିଷ୍ଠାର ସହିତ ବିଭିନ୍ନ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ କରିଥାନ୍ତି ବ୍ରତ ଉପବାସ। ସେହିପରି ଚୈତ୍ର ମାସରେ ଦଣ୍ଡଯାତ୍ରା ଏକ ପାରମ୍ପରିକ ଉତ୍ସବ। ଏଥିପାଇଁ ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରି ସହର ବଜାର ସବୁଠାରେ ଦେଖାଯାଏ ଏହି ଦଣ୍ଡଯାତ୍ରା। ନିଷ୍ଠା ଓ କାଷ୍ଠାର ପର୍ବ ଭାବେ ଜଣାଶୁଣା ଏହି ଦଣ୍ଡ ପର୍ବ। ମୀନ ସଂକ୍ରାନ୍ତିଠାରୁ ଆରମ୍ଭ କରି ମହାବିଷୁବ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଗାଁ ଗାଁରେ ଆମିଷର ବ୍ୟବହାର ଓ ବିକ୍ରି ଉପରେ କଟକଣା ଲାଗୁ କରାଯାଇଥାଏ। ବିଭିନ୍ନ ଦେବାଦେବୀ ଓ ମା ଦଣ୍ଡକାଳୀଙ୍କ ପୀଠରେ ଦଣ୍ଡପର୍ବ ନିମନ୍ତେ ପ୍ରାକ୍ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଥିବା ବେଳେ ରାତିରେ ଦଣ୍ଡନାଚ ନିମନ୍ତେ ଏବେ ସବୁଠି ଆଖଡ଼ା ଚାଲିଥିବା ଜଣାପଡ଼ିଛି। ଏକ ମାସ ପୂର୍ବରୁ ଗ୍ରାମର କୋଠଘର କିମ୍ବା ମନ୍ଦିର ବେଢ଼ାରେ ଜମୁଛି ମାନସିକଧାରୀ ବ୍ୟକ୍ତି। ଦଣ୍ଡ ପର୍ବରେ ସାମିଲ ହୋଇଥିବା ଦଣ୍ଡୁଆ ଓ ଗ୍ରାମବାସୀଙ୍କ ଭିଡ଼। ଏବେ କେତେକ ଗ୍ରାମରେ 21 ଦିନିଆ ଓ 17 ଦିନିଆ ଦଣ୍ଡ କାମନା ଠାକୁରଙ୍କ ପାଣି ତୋଳା ଉତ୍ସବ ଦେଖିବାକୁ ମିଳେ। ସେହିପରି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ଗ୍ରାମରେ ଏହିଭଳି ଏକ ଦଣ୍ଡପର୍ବର ପାଣିତୋଳା ଉତ୍ସବର ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମ ତଥା ଆଖପାଖ ଗ୍ରାମର କିଛି ମାନସିକଧାରୀ ଦଣ୍ଡୁଆମାନେ ନିଷ୍ଠାର ସହିତ ଗୁରୁବାର ଦିନ ଏକବାର ପାଳନ କରି ଶୁକ୍ରବାର ଦଣ୍ଡପର୍ବର ପାଣିତୋଳା ଉତ୍ସବରେ ସାମିଲ ହୋଇଥିବାର ଦେଖାଯାଏ। ଶୁକ୍ରବାର ରାତ୍ର 11 ଘଟିକା ସମୟରେ ମାନସିକଧାରୀ ଦଣ୍ଡୁଆମାନେ ଏକତ୍ର ମିଳିତ ହୋଇ ଗ୍ରାମର ଇଷ୍ଟଦେବ ଶ୍ରୀ ଶ୍ରୀ ହଟକେଶ୍ୱର ମହାଦେବଙ୍କ ପୂଜକ ଶିବୁ ମହାପାତ୍ର ପାରମ୍ପରିକ ରୀତିନୀତି ଅନୁଯାୟୀ ସ୍ଥାନୀୟ ନେଳିପୋଖରୀଠାରେ ହୋମ କରି ଧୂପଦୀପ ନୈବେଦ୍ୟ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା କରି ଦଣ୍ଡକାଳୀକୁ ଆହ୍ୱାନ କରିଥିଲେ। ତାପରେ ସମଗ୍ର ଗ୍ରାମକୁ ପରିକ୍ରମଣ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଗ୍ରାମର ପ୍ରତ୍ୟେକ ଦୁଆରେ ପୂର୍ଣ୍ଣକୁମ୍ଭ, ଧୂପ, ଦୀପ ଓ ଭୋଗ ରଖାଯାଇଥିଲା। ଢୋଲ ବାଦ୍ୟ, ଝାଞ୍ଜ, ମହୁରୀ, ହରିବୋଲ, ହୁଳହୁଳି ଓ ଶଙ୍ଖଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେବା ସହ ଏକ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଦଣ୍ଡଯାତ୍ରା ମହାବିଷୁବ ପଣା ସଂକ୍ରାନ୍ତି ଦିନ ମାନସିକଧାରୀ ଦଣ୍ଡୁଆମାନେ 12 ହାତ ନିଆଁ ଗାଢ଼ରେ ଝାମୁ ଚାଲି ଅଗ୍ନି ପରୀକ୍ଷା ଦେଇଥିବା ବେଳେ ପୂର୍ବଦିନ ମେରୁ ପର୍ବରେ ଅଗ୍ନିରେ ଘୋରତପର ପରୀକ୍ଷା ଦେଇ ପରାକାଷ୍ଠ ଦେଖାଇଥାନ୍ତି ବୋଲି ପାଟଭୋକତା ଶ୍ରୀନିବାସ ସ୍ୱାଇଁ ଓ ପାଟଦଣ୍ଡୁଆ କୁଳମଣି ପରିଡ଼ା ମତ ଦେଇଛନ୍ତି। ନାଚର ମ୍ୟାନେଜର ତ୍ରିଲୋଚନ ବାରିକ ନାଚ ପିଲାଙ୍କୁ ନେଇ ଶନିବାରଠାରୁ ମେରୁଦିନ ପର୍ଯ୍ୟନ୍ତ ସୁଚାରୁ ରୂପେ ଦଣ୍ଡନୃତ୍ୟ ଚାଲିବ ବୋଲି ସୂଚନା ପ୍ରଦାନ କରିଛନ୍ତି। ପ୍ରଥମ ଦିନ ଦଣ୍ଡପର୍ବ ପାଣିତୋଳା ଉତ୍ସବରେ 30ରୁ ଉର୍ଦ୍ଧ୍ୱ ଦଣ୍ଡୁଆ ସାମିଲ ହୋଇଥିବାର ଜଣାଯାଏ। ରୟତି ଢୋଲମରା ଗ୍ରାମରେ ସମସ୍ତ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ବହୁ ବର୍ଷ ପୂର୍ବରୁ ଏହି ଯାତ୍ରା ହୋଇ ଆସିଥିବା ବେଳେ ଆଗକୁ ଏମିତି ଶାନ୍ତି ଶୃଙ୍ଖଳାର ସହିତ ଚାଲିବ ବୋଲି ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।